ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେଉଁଭଳି ଗୃହରେ କନ୍ୟାରତ୍ନ ଜନ୍ମ ନେଇଥାନ୍ତି, ଭଗବାନ କେଉଁଭଳି ଗୃହକୁ ଗୋଟେ କନ୍ୟା ସନ୍ତାନ ଜନ୍ମ ଦେବା ପାଇଁ ବାଛିଥାନ୍ତି ଏବଂ ତା ସହିତ ଆମେ ଜାଣିବା ଲକ୍ଷ୍ମୀ ସ୍ୱରୂପା କନ୍ୟା କେଉଁ ମାସରେ ଜନ୍ମଗ୍ରହଣ କରିଥାନ୍ତି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆମେ ଆଜି ବି ଏମିତି ସମାଜରେ ବଞ୍ଚି ରହିଛେ ଯାହାକି ପୁରୁଷ ପ୍ରଧାନ। ସେଥିପାଇଁ ଯଦି କାହାର ଘରେ କନ୍ୟା ସନ୍ତାନ ଜନ୍ମ ନେଉଛି, ତେବେ ଅଧିକାଂଶ ଘରେ ଘରର ଲୋକମାନେ ନିରାଶ ହୋଇଯାଉଛନ୍ତି। ଏସବୁ ମଣିଷର ଅଜ୍ଞାନତା କାରଣରୁ ହିଁ ହେଉଅଛି, ଯିଏକି ଏବେ ବି ଝିଅକୁ ବୋଝ ଦୃଷ୍ଟିରେ ଦେଖୁଛନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କନ୍ୟା ସନ୍ତାନ ସମସ୍ତଙ୍କର ଗୃହରେ ଜନ୍ମ ନିଅନ୍ତି ନାହିଁ। କନ୍ୟା ସେହି ଘରେ ଜନ୍ମ ନେଇଥାଏ ଯିଏ ଭାଗ୍ୟଲକ୍ଷ୍ମୀଯୁକ୍ତ ହୋଇଥାନ୍ତି ଏବଂ ନିଜର ପୂର୍ବଜନ୍ମରେ କିଛି ଭଲ କର୍ମ କରିଥାନ୍ତି। ତେବେ ଆମେ ପ୍ରଥମେ ଜାଣିବା ଭଗବାନ କେମିତିକା ଘରକୁ ଗୋଟିଏ କନ୍ୟା ସନ୍ତାନକୁ ଜନ୍ମ ଦେବାକୁ ବାଛିଥାନ୍ତି ଏବଂ କେଉଁଭଳି ପୁଣ୍ୟକର୍ମ କରିଲେ ଗୋଟିଏ ବାପା ମାଆଙ୍କର ଗୃହରେ କନ୍ୟା ସନ୍ତାନ ଜନ୍ମ ନେଇଥାଏ। ଦ୍ୱାପର ଯୁଗରେ ଅର୍ଜୁନ ଗୋଟିଏ ଥର ଭଗବାନ କୃଷ୍ଣଙ୍କୁ ପଚାରିଲେ, ହେ ମାଧବ, କେଉଁଭଳି ଧର୍ମ ଅର୍ଜନ ଏବଂ ପୁଣ୍ୟ ଅର୍ଜନ କରିବା ଦ୍ୱାରା ଗୋଟିଏ ଗୃହରେ କନ୍ୟାରତ୍ନ ଜନ୍ମ ନେଇଥାଏ ବା କେଉଁଭଳି ଗୃହରେ ଝିଅ ଜନ୍ମ ନେଇଥାନ୍ତି? ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଯଦି କୌଣସି ସ୍ୱାମୀ ସ୍ତ୍ରୀଙ୍କୁ ପୁଅ ଭାଗ୍ୟରେ ଥିଲେ ମିଳିଥାଏ, କିନ୍ତୁ ଝିଅ ସୌଭାଗ୍ୟ ଏବଂ ପୁଣ୍ୟବଳରେ ପ୍ରାପ୍ତି ହୋଇଥାଏ। ଯେଉଁ ସ୍ୱାମୀ ସ୍ତ୍ରୀ ନିଜର ପୂର୍ବଜନ୍ମରେ ଅଧିକ ଧର୍ମ ଏବଂ ପୁଣ୍ୟ ଅର୍ଜନ କରିଥାନ୍ତି, କେବଳ ସେହିମାନଙ୍କର ଗୃହରେ ହିଁ ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଇଥାଏ। ଏବଂ ଆମର ଧର୍ମଶାସ୍ତ୍ର ଅନୁଯାୟୀ ଭଗବାନ ଝିଅ ଜନ୍ମ ପାଇଁ ଏପରି ଗୃହକୁ ବାଛନ୍ତି ଯେଉଁମାନେ କନ୍ୟାରତ୍ନର ଭାରକୁ ସହିପାରିଥାନ୍ତି। କାରଣ ଏହି ତିନି ଲୋକରେ କନ୍ୟା ହିଁ ଏମିତି ଯାହାର ଦାୟିତ୍ୱ ଭାର ସମସ୍ତେ ଉଠାଇ ପାରନ୍ତି ନାହିଁ। ଗୋଟିଏ ନାରୀ ପାଇଁ ହିଁ ଏହି ସୃଷ୍ଟି ସର୍ବଦା ଚଳଚଞ୍ଚଳ ହେଉଅଛି। ଗୋଟିଏ ନାରୀ ହିଁ ଏହି ସମଗ୍ର ସୃଷ୍ଟିକୁ ଚଳାୟମାନ କରି ରଖିଅଛି। ଏଥିପାଇଁ ସେ ନିଜର ସବୁକିଛି ତ୍ୟାଗ କରିଥାଏ। ହେ ଅର୍ଜୁନ, ଯେଉଁଦିନ ସୃଷ୍ଟିରେ କନ୍ୟା ସନ୍ତାନ ଜନ୍ମ ନେବା ବନ୍ଦ ହୋଇଯିବ, ସେହିଦିନ ସୃଷ୍ଟି ମଧ୍ୟ ସ୍ଥିର ହୋଇଯିବ ଏବଂ ଆଗକୁ ବଢ଼ିବ ନାହିଁ। ସେତେବେଳେ ସୃଷ୍ଟି ବିନାଶ ନିଶ୍ଚିତ। ଭଗବାନ କୃଷ୍ଣଙ୍କର ଏହି କଥାକୁ ଯଦି ଆପଣମାନେ ଧ୍ୟାନ ଦେବେ, ତେବେ ତାଙ୍କର କଥା ସମ୍ପୂର୍ଣ୍ଣ ସତ୍ୟ ଅଟେ। କାରଣ କନ୍ୟା ଯଦି ନ ରହିବ, ତେବେ କାହାର ବଂଶ ମଧ୍ୟ ଆଗକୁ ବଢ଼ିବ ନାହିଁ। ଆପଣମାନେ ବି କିଛି ଲୋକଙ୍କୁ କହୁଥିବାର ଶୁଣିଥିବେ, ଯେଉଁ ଘରେ ଝିଅ ଜନ୍ମ ନେଇଥାଏ ସେହି ଘର ସ୍ୱର୍ଗ ସହିତ ସମାନ ଅଟେ। ପୁଅ କେବଳ ଗୋଟିଏ କୂଳକୁ ହିଁ ଉଦ୍ଧାର କରିଥାଏ, କିନ୍ତୁ ଝିଅ ଦୁଇଟି କୂଳକୁ ଉଦ୍ଧାର କରିଥାଏ। କାରଣ ଗୋଟିଏ ଝିଅ ବାପା ମାଆଙ୍କର ପାଖରେ ରହି ଝିଅ ରୂପରେ ନିଜର ଦାୟିତ୍ୱକୁ ପୂରା କରିଥାଏ ଏବଂ ବାହା ହୋଇଯିବା ପରେ ସେହି ଝିଅଟି ବୋହୂ ରୂପରେ ନିଜର ଶାଶୁ ଘରକୁ ଯାଇ ନିଜର ସବୁ ଦାୟିତ୍ୱକୁ ପାଳନ କରିଥାଏ। ଆମର ଧର୍ମଶାସ୍ତ୍ର ଅନୁଯାୟୀ ଗୋଟିଏ ଝିଅ ଚାହିଁଲେ ନିଜର ବାପା ମାଆଙ୍କୁ ଏବଂ ଯଦି ଶାଶୁ ଘରେ କେହି ପୁରୁଷ ନଥାନ୍ତି, ତେବେ ନିଜର ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ପିଣ୍ଡଦାନ କରିପାରିବ। ସେଥିପାଇଁ ତ ଗୋଟିଏ ଝିଅ ଦୁଇଟି କୂଳକୁ ଉଦ୍ଧାର କରିଥାଏ। ସେଥିପାଇଁ ଆମର ହିନ୍ଦୁ ଧର୍ମଶାସ୍ତ୍ର ଅନୁଯାୟୀ ଯେଉଁମାନଙ୍କର ଗୃହରେ ଝିଅ ରହିଛି ସେମାନେ ଭାଗ୍ୟଶାଳୀ, କିନ୍ତୁ ଯେଉଁମାନଙ୍କର ଗୃହରେ ଏକରୁ ଅଧିକ ଝିଅ ରହିଛି ସେମାନେ ଅଧିକ ଭାଗ୍ୟଶାଳୀ। ସେଥିପାଇଁ ଝିଅମାନଙ୍କୁ ଲକ୍ଷ୍ମୀଙ୍କର ଆଖ୍ୟା ଦିଆଯାଇଅଛି। କିଛି ଲୋକଙ୍କର ଚିନ୍ତାଧାରା ଏମିତି, ସେମାନେ ଭାବନ୍ତି କି ଝିଅର ପାଠପଢ଼ାରେ ଅଧିକ ପଇସା ଖର୍ଚ୍ଚ ନ କରି ତାହାର ବାହାଘର ବୟସ ଆସିବା ପୂର୍ବରୁ ହିଁ ତାକୁ ବାହା କରିଦେବା ଉଚିତ। ଏମିତି ଚିନ୍ତାଧାରାଯୁକ୍ତ ମଣିଷମାନଙ୍କ ପାଇଁ ହିଁ ଆଜି ଝିଅମାନଙ୍କର ଭବିଷ୍ୟତ ନଷ୍ଟ ହୋଇଯାଉଅଛି। ଥରେ ଭାବନ୍ତୁ ତ, କ'ଣ ସେ ଗୋଟିଏ ଝିଅ ବୋଲି ତାର କିଛି ଭବିଷ୍ୟତକୁ ନେଇ ତାର କିଛି ସ୍ୱପ୍ନ ନାହିଁ? ସେହି ସ୍ୱପ୍ନକୁ ପୂରା କରିବା ଆଗରୁ ହିଁ ନିଜର ପରିବାର ଲୋକଙ୍କ ସମ୍ମାନ ପାଇଁ ସେ ନିଜର ସବୁ ସ୍ୱପ୍ନକୁ ବଳି ଦେଇଦେଇଥାଏ। ଗୋଟିଏ ଝିଅକୁ ତାର ଭବିଷ୍ୟତ ଗଢ଼ିବାର ସମ୍ପୂର୍ଣ୍ଣ ଅଧିକାର ରହିଅଛି। ଗୋଟିଏ ପୁଅଠାରୁ ମଧ୍ୟ ଅଧିକ ଗୋଟିଏ ଝିଅ ନିଜର ବାପା ମାଆଙ୍କ ବିଷୟରେ ଅଧିକ ଚିନ୍ତା କରିଥାଏ ଏବଂ ସମ୍ମାନ ତା ସହିତ ଅଧିକ ଭଲ ପାଇବା ମଧ୍ୟ ଦେଇଥାଏ। ସେଥିପାଇଁ ଗୋଟେ ଝିଅ କେବେ ହେଲେ ନିଜର ବାପା ମାଆଙ୍କ ଉପରେ ବୋଝ ନୁହେଁ। ଭଗବାନ ତାକୁ ହିଁ କନ୍ୟାରତ୍ନ ପ୍ରଦାନ କରନ୍ତି ଯାହାକୁ ତାକୁ ପାଳିବାର ସାମର୍ଥ୍ୟ ରହିଥାଏ।
ଯେ ଗରିବ ହେଲେ ମଧ୍ୟ ନିଜର ଝିଅର ପାଳନ ପୋଷଣ କରିପାରିବ। ଗୋଟିଏ ଝିଅ କେବେ ହେଲେ ଧନ ଏବଂ ସମ୍ପତ୍ତିର ଆଶା ରଖେ ନାହିଁ। ତାକୁ କେବଳ ମାନ ସମ୍ମାନ ଏବଂ ଭଲ ପାଇବାର ଆଶା ରହିଥାଏ। ଅନ୍ତିମ ସମୟରେ କ'ଣ ଚିନ୍ତା କରିଥାଏ, ସେହି ଅନୁଯାୟୀ ତାର ପରଜନ୍ମ ସ୍ଥିର ହୋଇଥାଏ। ଯେମିତିକି ଯଦି କୌଣସି ମଣିଷ ଅନ୍ତ ସମୟରେ ପଶୁପକ୍ଷୀଙ୍କୁ ଚିନ୍ତା କରିଥାଏ, ତେବେ ସେ ପରଜନ୍ମରେ ପଶୁ ହୋଇଥାଏ। ଯଦି ଅନ୍ତ ସମୟରେ କୌଣସି ସମ୍ପର୍କୀୟ କିମ୍ବା ସ୍ତ୍ରୀ କିମ୍ବା ପୁରୁଷର ଚିନ୍ତା କରିଥାଏ, ତେବେ ସେ ପରଜନ୍ମରେ ସ୍ତ୍ରୀ କିମ୍ବା ପୁରୁଷ ହୋଇ ଜନ୍ମ ନେଇଥାଏ। ଏବଂ ଯଦି ମଣିଷଟି ଅନ୍ତିମ ସମୟରେ ପ୍ରଭୁ ନାରାୟଣଙ୍କୁ ସ୍ମରଣ କରିଥାଏ, ତେବେ ତାର ମୋକ୍ଷ ଏବଂ ମୁକ୍ତି ନିଶ୍ଚିତ ହୋଇଥାଏ। ଏବେ ଜାଣିବା ଜ୍ୟୋତିଷ ଶାସ୍ତ୍ରର ମତ ଅନୁଯାୟୀ ଲକ୍ଷ୍ମୀ ସ୍ୱରୂପା କନ୍ୟା କେଉଁ ମାସରେ ଜନ୍ମଗ୍ରହଣ କରନ୍ତି। ଏହି ଦୁନିଆରେ ଯେତେ ବି ଦାନ ରହିଅଛି, ସବୁ ଦାନ ମଧ୍ୟରୁ ପାଞ୍ଚଟି ଦାନ ହେଉଛି ଶ୍ରେଷ୍ଠ। ପ୍ରଥମ ହେଉଛି ଅନ୍ନଦାନ, ଦ୍ୱିତୀୟରେ ହେଉଛି ଭୂମିଦାନ, ତୃତୀୟରେ ହେଉଛି କନ୍ୟାଦାନ, ଚତୁର୍ଥରେ ହେଉଛି ବିଦ୍ୟାଦାନ ଏବଂ ପଞ୍ଚମରେ ହେଉଛି ଗୋଦାନ। ସଂସାରରେ ଏମିତି ବାପା ମା ଅଛନ୍ତି, ଯେବେ ସେମାନଙ୍କର ଗୃହରେ ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଇଥାଏ, ସେହି ସନ୍ତାନ ଜନ୍ମ ନେବା କ୍ଷଣି ତାଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିଥାଏ। ସେହିଭଳି କନ୍ୟା ହେଉଛନ୍ତି ଦେବୀ ମାଙ୍କର ସ୍ୱରୂପ। ଦୁର୍ଗା ପୂଜା, ନବରାତ୍ରି ସମୟରେ କନ୍ୟା ପୂଜନ କରିବାର ବିଶେଷ ବିଧି ରହିଥାଏ। ସବୁ କନ୍ୟାମାନେ ଖରାପ ନୁହନ୍ତି, କିନ୍ତୁ ଏପରି କିଛି ଯୋଗ ରହିଅଛି, ଅର୍ଥାତ୍ ଗ୍ରହ ନକ୍ଷତ୍ର ଏବଂ ମାସମାନଙ୍କର ସଂଯୋଗରେ ଏପରି କିଛି ଯୋଗ ସୃଷ୍ଟି ହୋଇଥାଏ। ସେହି ଯୋଗମାନଙ୍କରେ ଯଦି ଏକ କନ୍ୟା ଜନ୍ମ ନେଇଥାଏ, ତେବେ ତାହାର ଜାତକରେ ସୌଭାଗ୍ୟଲକ୍ଷ୍ମୀ ଯୋଗ ସୃଷ୍ଟି ହୋଇଥାଏ। ସେଥିପାଇଁ ସେମାନେ ନିଜର ବାପଘର ଏବଂ ଶାଶୁଘର ଉଭୟ କୂଳ ପାଇଁ ଶୁଭ ଏବଂ ମଙ୍ଗଳକାରିଣୀ ହୋଇଥାନ୍ତି। ଓଡ଼ିଆ ମାସର ଗଣନା ଅନୁଯାୟୀ ମକର ମାସର 15 ଦିନଠାରୁ ଆରମ୍ଭ କରି କୁମ୍ଭ ମାସର 15 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ମାଘ ମାସର ଶୁକ୍ଳପକ୍ଷ ଠାରୁ ଫାଲ୍ଗୁନ ମାସର କୃଷ୍ଣପକ୍ଷ ପର୍ଯ୍ୟନ୍ତ ଯେଉଁ ସମୟ ଅବଧି ରହିଅଛି, ସେହି ସମୟର ଅବଧି ମଧ୍ୟରେ କୌଣସି କନ୍ୟା ଯଦି ଜନ୍ମ ନେଇଥାଏ, ତେବେ ସେ ଲକ୍ଷ୍ମୀ ସ୍ୱରୂପା ହୋଇଥାଏ। ମୀନ ମାସର 15 ଦିନ ଠାରୁ ଆରମ୍ଭ କରି ମେଷ ମାସର 15 ଦିନ ମଧ୍ୟରେ, ଅର୍ଥାତ୍ ଚୈତ୍ର ମାସର ଶୁକ୍ଳପକ୍ଷ ଠାରୁ ଆରମ୍ଭ କରି ବୈଶାଖ ମାସର କୃଷ୍ଣପକ୍ଷ ପର୍ଯ୍ୟନ୍ତ ଯେଉଁ ସମୟ ଅବଧି ରହିଅଛି, ଯଦି ଏହି ସମୟ ଅବଧି ମଧ୍ୟରେ କୌଣସି କନ୍ୟା ଜନ୍ମ ନେଇଥାଏ, ତେବେ ସେ କନ୍ୟାଟି ଲକ୍ଷ୍ମୀ ସ୍ୱରୂପା ହୋଇଥାଏ। ବୃଷ ମାସର 15 ଦିନ ଠାରୁ ଆରମ୍ଭ କରି ମିଥୁନ ମାସର 15 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଠାରୁ ଆରମ୍ଭ କରି ଆଷାଢ଼ ମାସର କୃଷ୍ଣପକ୍ଷ ପର୍ଯ୍ୟନ୍ତ ଯେଉଁ ସମୟ ଅବଧି ରହିଅଛି, ଏହି ସମୟ ଅବଧି ମଧ୍ୟରେ ଯଦି କୌଣସି କନ୍ୟା ଜନ୍ମ ନେଇଥାଏ, ତେବେ ସେହି କନ୍ୟା ଲକ୍ଷ୍ମୀ ସ୍ୱରୂପା ହୋଇଥାଏ। ସିଂହ ମାସର 15 ଦିନ ଠାରୁ ଆରମ୍ଭ କରି କନ୍ୟା ମାସର 15 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଭାଦ୍ରବ ମାସର ଶୁକ୍ଳପକ୍ଷ ଠାରୁ ଆରମ୍ଭ କରି ଆଶ୍ୱିନ ମାସର କୃଷ୍ଣପକ୍ଷ ପର୍ଯ୍ୟନ୍ତ ଯେଉଁ ସମୟ ଅବଧି ରହିଅଛି, ଏହି ସମୟ ଅବଧି ମଧ୍ୟରେ ଯଦି କୌଣସି କନ୍ୟା ଜନ୍ମ ନେଇଥାଏ, ତେବେ ସେହି କନ୍ୟାଟି ଲକ୍ଷ୍ମୀ ସ୍ୱରୂପା ହୋଇଥାଏ। ଏହିସବୁ ସଂଯୋଗରେ ଜନ୍ମ ହୋଇଥିବା କନ୍ୟାଙ୍କୁ ଲକ୍ଷ୍ମୀ ସ୍ୱରୂପା କନ୍ୟା ବୋଲି କୁହାଯାଇଥାଏ, କାରଣ ଏହି ମାସମାନଙ୍କରେ ଗ୍ରହମାନଙ୍କର ସ୍ଥିତି ପ୍ରାୟ ଶୁଭ କାରଣରୁ କନ୍ୟା ସନ୍ତାନର ଜାତକରେ ସୌଭାଗ୍ୟ ଲକ୍ଷ୍ମୀ ଯୋଗ ସୃଷ୍ଟି ହୋଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।